ଶାସ୍ତ୍ରୀନଗରପଡା ଠାରେ ବୁଲିଲା ଖଣ୍ଡା, ଘରେ ପଶି ସ୍ୱାମୀ ସ୍ତ୍ରୀଙ୍କୁ କଲେ ମରଣାନ୍ତକ ଆକ୍ରମଣ। ଦିନକୁ ଦିନ ବଲାଙ୍ଗୀର ସହରରେ ଅପରାଧିକ ମାମଲା ବଢ଼ିବାରେ ଲାଗିଥିବା ବେଳେ ଆଜି ସନ୍ଧ୍ୟା ସମୟରେ ସହରର ଶାସ୍ତ୍ରୀନଗର ପଡ଼ାଠାରେ ଜଣେ ଯୁବକଙ୍କ ଘରେ ପଶି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ତାଙ୍କ ପତ୍ନୀଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ଭବାନୀ ଦୀପ ବୋଲି ଜଣାପଡ଼ିଛି। ଅନ୍ୟପଟେ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲଠାରେ ଭର୍ତ୍ତି କରାଯାଇଥିବା ବେଳେ ଭବାନୀଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଡାକ୍ତର ବୁର୍ଲା ସ୍ଥାନାନ୍ତରିତ କରିଥିବା ନେଇ ଜଣାପଡ଼ିଛି। ପୁଲିସ ଘଟଣା ସମ୍ପର୍କରେ ଖବର ପାଇ ତଦନ୍ତ ଆରମ୍ଭ କରିଥିବା ନେଇ ଏସ୍ଡିପିଓ ତୁଫାନ ବାଗ ସୂଚନା ଦେଇଛନ୍ତି।
ଆଜି ସନ୍ଧ୍ୟା ସମୟରେ ଶାସ୍ତ୍ରୀନଗର ରହୁଥିବା ଆମର ଭବାନୀ ଶଙ୍କର ଦୀପ ବୋଲି ଜଣେ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କ ଘର ଭିତରେ ପଶି କିଛି କ୍ରିମିନାଲ୍ସ ମାନେ ଖଣ୍ଡା ତରୱାଲ ଧରିକି ପଶିକି ତାଙ୍କୁ ଆଟାକ୍ କରିଛନ୍ତି ଏବଂ ତାଙ୍କୁ ଆଟାକ୍ କରିବା ସମୟରେ ତାଙ୍କ ସ୍ତ୍ରୀ ଯଶୋବନ୍ତୀ ଦୀପ ତାଙ୍କୁ ରକ୍ଷା କରିବା ପାଇଁ ଗଲା ଟାଇମ୍ରେ ତାଙ୍କୁ ମଧ୍ୟ ମାଡ଼ ହେଇଛି। ତାଙ୍କର ହେଡ଼୍ ଇଞ୍ଜୁରି ଅଛି। ବର୍ତ୍ତମାନ ଦୁଇ ଜଣଙ୍କ ଟ୍ରିଟମେଣ୍ଟ ହେଉଛନ୍ତି ଆମର ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜରେ। ଆଉ ସେଥିରୁ ଭବାନୀ ଶଙ୍କର ଦୀପ ରେଫର ହେଇଛି ବୁର୍ଲାକୁ ହେଇଛନ୍ତି, ବୁର୍ଲାକୁ ରେଫର ହେଇଛନ୍ତି। ତ ସେଥିରେ ସେମାନେ ତାଙ୍କର କୁହାହେଇଛି ଗୋଟେ ଅଭିଯୋଗ ପତ୍ର ଦେବା ପାଇଁ। ବର୍ତ୍ତମାନ ସେ ତାଙ୍କର ଯେଉଁ କେସ୍ ଦେବେ, ସେଥିରେ ଆମର ଟାଉନ୍ ଥାନା ଗୋଟେ କେସ୍ ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ୍ ହେବ। ଯେଉଁ ହିସାବରେ ଦେବ ସେଇ ହିସାବରେ କେସ୍ ରେଜିଷ୍ଟ୍ରେସନ୍ ହେବ। ଏବଂ ସେମାନେ ଯେଉଁମାନଙ୍କ ନାଁ ଗୁଡ଼ାକ କହୁଛନ୍ତି, କ୍ରିମିନାଲ୍ ମାନଙ୍କର ନାଁ, କିଛି ପିଲାଙ୍କୁ ସେ କିଛି କ୍ରିମିନାଲ୍ସକୁ ସେ ଚିହ୍ନିଛି, ତ ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ଆରେଷ୍ଟ କରିବୁ। ଏଥିରେ ଆମର ଏସ୍ ପି ବଲାଙ୍ଗୀର ସାହେବ ତାକୁ ସେ ମାନେ ଗୁରୁତ୍ୱ ସହକାରେ ନେଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଆମର ଟିମ୍ ଫର୍ମେସନ୍ ହେଇଛି। ଆମର ଯେଉଁ ଆଡ଼ିସନାଲ୍ ଆଇସି ରାଜେନ୍ଦ୍ର ବେହେରା ଏବଂ ଏସ୍ I ଜାନି ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ତାଙ୍କ ନେଇକରି ଏବଂ ନିଶ୍ଚିତ ଭାବରେ ଧରା ହେବେ ଆଉ ଫରୱାର୍ଡ଼ ହେବେ।